ମୁଁ ଟିକେ ଆସୁଛି।
Yes, done it.
ତୋ ମୁହଁରେ ତ ଯେତେ ରଙ୍ଗ ବୋଳିଛୁ, ତମ ଆଇଟମଟା ବି ସେତେ ରଙ୍ଗୀନ ହେଇଥିବ ବୋଲି ମୁଁ ଆଶା କରୁଛି। ଲେଟ୍ କରିବନି, because chief ଗେଷ୍ଟଙ୍କ ପାଖରେ ଟାଇମ୍ ନାହିଁ।
ରାଗିଣୀ, ସେମାନେ ଆମ କନଫିଡେନ୍ସକୁ ଡାଉନ୍ କରିବା ପାଇଁ ଏମିତି ହସୁଛନ୍ତି। ତମେ ତାଙ୍କ ଚାଲରେ ଫସନି। ବିଶ୍ୱାସ କର, ଆଜିର ଷ୍ଟେଜ୍ ହେଉଛି ଆମର।
ୟା ପରେ ତମର।
ଆରେ ଯେବେଠାରୁ ଜାନୁ ତତେ ଲାଲ।
ସନ୍ଧ୍ୟା, ସମସ୍ତେ ଏତେ ବଢ଼ିଆ ବଢ଼ିଆ ଥିମ୍ ନେଇଛନ୍ତି, ଆମେ ଫ୍ଲପ୍ ହେଇଯିବାନି ତ?
ଫ୍ଲପ୍ ତ ସେମାନେ ହେଇସାରିଛନ୍ତି, ଏବେ ତାଙ୍କର ବିଦା ହେବାର ସମୟ ଆସିଗଲା।
ଅନ୍ତରା, ଆରେ ତୁ ବି ପରଫର୍ମ କରୁଛୁ?
ନାଇଁ, ମୁଁ ଏଠି ଗୋଟେ ମିଶନରେ ଆସିଛି।
ମିଶନ? କି ମିଶନ?
ପାଣି। ତମମାନଙ୍କର ଅଜବ ଷ୍ଟୋରି ଶୁଣେଇକିନା ଏତେ ସୁନ୍ଦର ଶୋକୁ ସ୍ପଏଲ୍ କରନି। ୟା ପରେ ତମମାନଙ୍କ ଟର୍ନ, ଯାଅ। ଗେଷ୍ଟମାନଙ୍କ ଆଗରେ ଏସବୁ ମଜା କରନି। ନିଜ ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦିଅ।
ଅନ୍ତରା, ଏ କ'ଣ?
ରାଣ ପକେଇ କହୁଛି, ମୁଁ ନିଜେ ଶୁଣିଛି।
ବଦଲା ନେବା ଚକ୍କରରେ ତମେ ମୋତେ ଆଗକୁ ଚାଲିଯାଉନ ତ? ମାନେ ଏଇଟା ବେଶୀ ହେଇଯିବ, ନିଆଁ ଲଗେଇବାଟା ରିସ୍କି ହେଇଯିବ, ଆମେ ସମସ୍ତେ ଏକ୍ସପୋଜ ହେଇଯିବା।
ଆକ୍ଚୁଆଲିରେ ତୁ ଗୋଟେ ବୋକା। ସନ୍ଧ୍ୟା ରାଗିଣୀ ମତେ ଏମିତିରେ ବି ହରେଇ ପାରିବେନି। ତାଙ୍କ ପରଫର୍ମାନ୍ସ ଖରାପ କରିବା ପାଇଁ ମୁଁ ମୋ ଫ୍ୟୁଚର ବାଜିରେ ଲଗେଇଦେବି, ତତେ ଲାଗୁଛି? ଦେଖ ଦେଖ, ଶେଷରେ ଗୋଟେ ନାଁ ଆଡ୍ ହେଇଛି, ଦେଖ, ଅନ୍ତରା। ଏଇଟା ଅନୁଷ୍କା ମ୍ୟାମ୍ ମତେ ଦେଇଛନ୍ତି। ଲାଷ୍ଟ ମୋମେଣ୍ଟରେ ଏ ଆଡିସନଟା କିଏ ଆଉ କାହିଁକି କଲା ବୁଝିପାରୁନ?
ତାମାନେ ଏଇଟା ଫେକ୍ ପ୍ଲାନ୍, ଏଇଟା ଅନ୍ତରାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଥିଲା।
ବିଙ୍ଗୋ।
ତାହେଲେ ତମେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛ?
ପ୍ଲାନ୍ ଏ, ଯୋଉଟା ପ୍ରଥମରୁ ଥିଲା, ଶସ୍ତା, ସୁନ୍ଦର, ମଜବୁତ।
ଆମ ନେକ୍ସଟ ପରଫର୍ମର ହେଉଛନ୍ତି ଚୌଧୁରୀ ସନ୍ଧ୍ୟା ତାରା ଦାସ ଏବଂ ରାଗିଣୀ ରାୟ ଚୌଧୁରୀ।
ଆରେ, ତମମାନେ ଏଠି କ'ଣ କରୁଛ? ପୁରା ଶୋଟାକୁ ସ୍ପଏଲ୍ କରିବ ନା କ'ଣ? ଷ୍ଟେଜକୁ ଯାଅ।
ଭାଇ, ଏଇ ମ୍ୟୁଜିକଟା କ'ଣ ବଜାଉଛ? ମୁଁ ପା ମୋ ଫୋନ୍ରୁ ଫାଇଲ୍ରୁ ମ୍ୟୁଜିକ୍ ବଜେଇବା ପାଇଁ ଦେଇଥିଲି।
ଆରେ, ମୁଁ ତ ସେଇ ମ୍ୟୁଜିକ୍ ବଜାଉଛି ଯୋଉଟା ତମେ ଦେଇଥିଲ, ଏଇ ଦେଖ।
ତମେ ଏଠି ବସି କାନ୍ଦୁଥାଅ, ସେ ସେଠି ବ୍ୟସ୍ତ ହଉଛି। ତମ ମା ପୁଅଙ୍କର ଏ ରାଗ ରୁଷା ଭିତରେ ଏ ବାପାଟା ପୁରା ପେଶି ହେଇଗଲାଣି।
ଡବୁ, ମୋ ପାଇଁ ବ୍ୟସ୍ତ ହେଉଛି?
ଆରେ ହବନି, କି କଥା ତମେ କହୁଛ? ସିଏ ଆମ ପୁଅଟି। ମାର ଇଏ ବ୍ୟସ୍ତତା ଦେଖିକି ଆଜି ସିଏ ଦିନ ସାରା ଖାଇନି। ଆଉ ଏଇଟା ଦେଇକି କହିଲା, ଯା ବାପା ବୋଉକୁ ଦେଇ ଆସ।
ଠପୁ ଦେଇଛି, ମୋ ପୁଅ ଦେଇଛି ୟାକୁ। କାହିଁ ସେ?
ଅଛି, ତା ଜାଗାରେ ସିଏ ନିରାପଦରେ ଅଛି। ମୁଁ ତାକୁ ସୁରକ୍ଷିତ କରିକି ରଖିଛି। ଆଉ ମୁଁ ତମକୁ ଏକଥା ସବୁ କହିଛି ବୋଲି ତମେ ତା ଆଗରେ ଜମା କହିବନି।
କାହିଁକି କହିବିନି?
କହିବ? କହୁନ, କହ କହ। ଆରେ ତମେ ଯଦି ଏସବୁ କଥା ତାକୁ କହିଦବ, ସିଏ ଜାଣିଦବ ଯେ ବୋଉ ତା ମନରୁ କିଛି କହୁନି, ଇଏ ସବୁ କଥା ବାପା ବୋଧେ ଶିଖେଇଛନ୍ତି, ସିଏ କହୁଛି। ଏବେ ତମେ ଡିସାଇଡ୍ କର, ତମେ କହିବ କି ନାହିଁ?
ନାଇଁ, ତାହେଲେ ଥାଉ, ମୁଁ କହିବିନି।
ତାକୁ ମୁଁ ଏବେ ନେଇକି ଆସିବି, ତମେ ତାକୁ ଖାଲି ଟିକେ କୋଳେଇ ଦବ, ଦେଖିବ ସବୁ ଠିକ ହେଇଯିବ।
ମୋର ଖାଲି ତାରି କଥା ମନେ ପଡୁଛି।
ମନେ ପଡୁଛି ମାନେ? ଆରେ ପୁଅ କଣ କୁଆଡ଼େ ପଳେଇଲା ନା କଣ? ତମେ ଏଇଠି ଥାଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ଅପା, ମତେ ରୋଷେଇ ଘରେ ଏମିତି ଏକୁଟିଆ ଛାଡ଼ି ଦେଇକି ତମେ ଏଠି ଆରାମ କରୁଛ ନାଇଁ? ଏମିତିରେ ତ ବଡ଼ ଅପା ଠିକସେ ଚାଲି ବୁଲି ପାରୁନାହାନ୍ତି, କିନ୍ତୁ ଝିଅଙ୍କୁ ମେକଅପ୍ କରିଛନ୍ତି ଯେମିତି ବିଶ୍ୱବିଖ୍ୟାତ। ସେତିକି କଳା ହେଲେ ସିଏ ରୋଷେଇ ଘରେ ଦେଖେଇଥାନ୍ତେ, କିନ୍ତୁ ନା, ସିଏ ଆସିବେନି। ଆଉ ମୁଁ ବି ତାଙ୍କୁ କିଛି କହିପାରିବିନି। ହେଲେ ତମେ ତ ଆସିବ ନା, ମୁଁ ଏକୁଟିଆ ସେ ରୋଷେଇ ଘରେ ଏମିତି ମରିବି?
ସାନ ଭାଉଜ, ଆ ଚାଲୁନ, ମୁଁ ତମକୁ ସେଠି ସାହାଯ୍ୟ କରିବି। ସେ ମା ପୁଅ କିଛି ସମୟ ବସିକି ଟିକେ ଗପସପ ହୁଅନ୍ତୁ, ଛାଡ଼ିଦିଅ ତାଙ୍କୁ।
ପୁଅ? କୋଉ ପୁଅ? ଓ ସଙ୍ଗୀତ, ବନିକି ନେଇ ତମ ଗୁଣବନ୍ତ ପୁଅ ମନ୍ଦିର ନାଁରେ କେତେବେଳୁ ଖସିଗଲେଣି। ଆଉ ସିଏ କୁଆଡ଼େ ଯାଇଛନ୍ତି ସେ କଥା ତମେ ଜାଣିଛ ଆଉ ମୁଁ ଜାଣିଛି।
କଣ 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 କଣଟା ତମେ ଜାଣିଛ ଆଉ ମୁଁ ବି ଜାଣିଛି?
ସଙ୍ଗୀତ କୁଆଡ଼େ ଯାଇଛନ୍ତି? ହେଲେ ସବୁଠୁ ବଢ଼ିଆ କଥା ହଉଛି, ଆଜି ଭଳିଆ ଦିନରେ ସଙ୍ଗୀତ ଘରେ ରହିବେ ବୋଲି ତମେ ଏଯାଏ ଭାବୁଛ? ଆରେ ଆଜି ପରା ସଙ୍ଗୀତଙ୍କ ପାଇଁ ଜୀବନ ମରଣର ପ୍ରଶ୍ନ। ମାନେ ରାଗିଣୀ ଆଜି ଷ୍ଟେଜରେ ଡାନ୍ସ କରିବେ ନା, ଆଉ ତାକୁ ଦେଖିକି ଆମ ସଙ୍ଗୀତ ବାହାରେ ଝୁମିବେ। ଅପା, ଏବେ ତମେ ତମ ପୁଅ କଥା ଛାଡ଼ିକି ମୋ ସାଙ୍ଗରେ ରୋଷେଇ ଘରକୁ ଆସ। ସେ ଶୁଖିଲା ଭାବନାରେ ପେଟ ପୁରିବନି ଅପା। ଆସ, ରୋଷେଇ ହେଲେ ଖାଇବା, ହେଲା?
ମ୍ୟୁଜିକ୍ ଫାଇଲ୍ ଆଉ ମିଳିବନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ମୁଁ ସମ୍ମାନିତ ଅତିଥିମାନଙ୍କୁ କ୍ଷମା ପ୍ରାର୍ଥନା କରି ଜଣାଇ ଦେବାକୁ ଚାହୁଁଛି ଯେ ଆମର କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ପାଇଁ ପ୍ରତିଯୋଗୀମାନେ ପରଫର୍ମାନ୍ସ କରିପାରିଲେନି। ଏ ଅସୁବିଧାକୁ ଦୂର କରିବା ଭିତରେ ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ଡାକିବା ପାଇଁ ମୁଁ ଆପଣଙ୍କ ଅନୁମତି ଚାହୁଁଛି। ମୁଁ ଅନ୍ତରାକୁ ଅନୁରୋଧ କରୁଛି ସେ ଷ୍ଟେଜ୍ ଉପରକୁ ଆସନ୍ତୁ।
ଅନ୍ତରା, ତମେ ଏମିତି ଚାହିଁଛ କ'ଣ? ଯାଅ ଷ୍ଟେଜକୁ। ଦେଖ, ଏ ପରିସ୍ଥିତିରେ ସୁଲଗ୍ନା ନିଜକୁ ସମ୍ଭାଳିବା ପାଇଁ କେମିତି ଚେଷ୍ଟା କରୁଛି। ପ୍ଲିଜ୍, ତମେ ଆଉ ଶୋକୁ ଖରାପ କରନି, ଯାଅ।
ତୋ ଫ୍ରେଣ୍ଡସ୍କୁ ସେଭ୍ କରିବା ପାଇଁ ତୁ ଇଭେଣ୍ଟରେ ନାଁ ଦେଇଥିଲୁ ନା? ଏବେ ଯା, ଯାଇକି ପରଫର୍ମାନ୍ସ ଦେ ଆଉ ସବୁ ପିଲାଙ୍କୁ ଚୁପ୍ କର। ହଁ, ଜଜ୍ମାନଙ୍କୁ ଇମ୍ପ୍ରେସ୍ ବି କର। ମନେ ରଖ, ତୁ ଯଦି ଫେଲ୍ ମାରିବୁ ତାହେଲେ ଅଡ଼ିଏନ୍ସଙ୍କ ରାଗ ଆହୁରି ବଢ଼ିଯିବ, ଆଉ ତାପରେ ସନ୍ଧ୍ୟା ରାଗିଣୀଙ୍କ ଅବସ୍ଥା କ'ଣ ହେବ ତୁ ଭାବି ପାରୁଛୁ ତ? ଶୁଣ, ତୁ ଇଭେଣ୍ଟ ଜିତିବା କଥା ଭୁଲିଯା। ପ୍ରିନ୍ସିପାଲ ଆଉ ପିଲାମାନଙ୍କ ରାଗକୁ ତୁ କେମିତି ଫେସ୍ କରିବୁ ସେ କଥା ଭାବ। କିଏ ଜାଣେ, କଲେଜର ବେଜିତକୁ ନେଇକି ତମେ ତିନି ଜଣ କଲେଜରୁ ବିଦା ବି ହେଇପାର।
ମୁଁ ଅନୁଷ୍କା ମ୍ୟାମ୍କୁ କହିକି ତମ ନାଁ ଏଣ୍ଟ୍ରି କରିଦେଇଛି। ତମେ ସେଠି ରହିବ ଆଉ ଷ୍ଟେଜ୍କୁ ଯାଇ ଯାହା କିଛି ଗୋଟେ କରିଦେଇ ଆସିବ। ଏବେ ସନ୍ଧ୍ୟା ଆଉ ରାଗିଣୀଙ୍କ ପାଇଁ ଏତିକି ତ ହେଲ୍ପ ଦରକାର।
ସାର୍, ସିଚୁଏସନ୍ ପୁରା ଚେଞ୍ଜ ହେଇଗଲା। ଏବେ ମୁଁ କ'ଣ କରିବି? ମୋତେ ତ କିଛି ଆସିବନି।
ଭାଇ, ରୁହ ରୁହ, ପାସ୍ ଦିଅ।
ଭାଇ, ଆମ ଘର ଲୋକ ବା ଭିତରେ ଅଛନ୍ତି।
ବିନା ପାସରେ ଭିତରକୁ ଛଡ଼ାଯିବନି।
ସଙ୍ଗୀତ ଭାଇ, ସନ୍ଧ୍ୟା ଅପା କାହିଁ କାନ୍ଦୁଛି?
ସେଟା ମୁଁ ଏଇଠି ଥାଇ କେମିତି କହିବି? ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା!
ଇଏ ମୋ ଭାଇ, ପ୍ଲିଜ୍ ୟାକୁ ଯିବାକୁ ଦିଅନ୍ତୁ। ରାଗିଣୀ, ମ୍ୟୁଜିକଟା କ'ଣ ଆଉ ଥରେ ଡାଉନଲୋଡ୍ ହେଇପାରିବନି? ଥରେ ଟ୍ରାଏ କର ନା। ସନ୍ଧ୍ୟା, ମୁଁ ତିନୋଟି ଗୀତ ମିଶେଇକି ପଞ୍ଚ କରିଥିଲି, ଭୁଲିଗଲ କି? ଏବେ ଏତେ କମ୍ ଟାଇମ୍ରେ କେମିତି ହବ ଯେ? ରାଗିଣୀ, ଆଉ ଥରେ ଟ୍ରାଏ ତ କର, ଦେଖ କ'ଣ ହଉଛି। ଆରେ ୟାର, ଡାଉନଲୋଡ୍ ହଉନି, ନେଟୱାର୍କ ଜମା ବି ମିଳୁନି। ସନ୍ଧ୍ୟା, ମୁଁ ଆଉ ପାରିବିନି, ସରି।
ଏବେ ଆସିବେ ଆଜି ଇଭେଣ୍ଟର ଅନ୍ତିମ ପ୍ରତିଯୋଗୀ Sandhya Ragini. Are you ready?
ତମେ କ୍ୱିଟ୍ କରିଯିବ?
ରାଗିଣୀ, ଥାଉ, ଆଉ ଟ୍ରାଏ କରନି। ସନ୍ଧ୍ୟା, ହେଲେ ମାଉସୀ, ଆମେ ତ ଟ୍ରାଏ କଲେ ନା।
Sandhya, Ragini, please be on stage. ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ରାଗିଣୀ, ଚାଲ ଷ୍ଟେଜକୁ ଯାଇ ସମସ୍ତଙ୍କ ଆଗରେ ଭୁଲ ମାଗି କମ୍ପିଟିସନରୁ ବାହାରିଯିବା। ୟାର, ଠିକ ଅଛି, ଚାଲ। ସରି, ଆମ ମ୍ୟୁଜିକ୍ ରେଡି ଥିଲା, କିନ୍ତୁ
ଆମେ ଏଠି ଭାଷଣ ଶୁଣିବାକୁ ଆସିନୁ। ପରଫର୍ମ କର, ନହେଲେ ଷ୍ଟେଜ୍ ଛାଡ଼।